ଲୋକମାନେ ନିଜର ସ୍ୱାର୍ଥ ପାଇଁ ଗଛ କାଟି ଦେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଦେଖିବାକୁ ମିଳିଛି ନିଆରା ବାହାଘର। ପରିବେଶ ସୁରକ୍ଷା ଓ ଗଛକୁ ଦେବତା ମନେକରି ଓସ୍ତ ଗଛ ସହିତ ବରଗଛର ହୋଇଛି ବାହାଘର। ବୈଦିକ ରୀତିରେ ଅନୁଷ୍ଠିତ ଏହି ବାହାଘରରେ ଭୋଜି ଭାତରେ ଲୋକଙ୍କୁ ଆପ୍ୟାୟିତ କରାଯାଇଥିଲା।
ଚାଲିଛି ବାହାଘର, ବେଦୀ ବନ୍ଧା ହୋଇଛି, ବାଜା ବାଜୁଛି, ବାଣ ଫୁଟୁଛି, ଭୋଜି ଭାତର ଆସର ବି ଜମିଛି। ବର ପିତା କନ୍ୟା ପିତା ମିଶି ବିବାହ ସମ୍ପନ୍ନ କରୁଛନ୍ତି। ପୁରୋହିତ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବନ୍ଧୁ ବାନ୍ଧବ, ପ୍ରିୟ ପରିଜନମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଭାବୁଥିବେ ଏଠି ବର କିଏ ଆଉ କନ୍ୟା କିଏ? ନା ଏଠି ବର ଅଛି ନା କନ୍ୟା। ନିଆରା ବିବାହ ଅନୁଷ୍ଠିତ ହୋଇଛି। ଓସ୍ତ ଗଛ ସହିତ ବରଗଛର ବିବାହ ହୋଇଛି, ତା ପୁଣି ବୈଦିକ ରୀତିନୀତିରେ। ନିଆଳ ନୌମଜା ରାସ୍ତାର ଆଶ୍ରମ ନିକଟରେ ଏହି ବିବାହ ଅନୁଷ୍ଠିତ ହୋଇଛି।
ଝିଅ ତରଫରୁ ଆମର ସେ ଯେ କର୍ତ୍ତା, ତାଙ୍କର ପୂର୍ବ ବାଞ୍ଛିତ ବା ପୂର୍ବ ମନସ୍କାମନା ପାଇଁ ଏ ଦୁଇଟି ବୃକ୍ଷ ବର ଓସ୍ତ ପକେଇଛନ୍ତି ଉପଯୁକ୍ତ ବୟସରେ। ଠିକ୍ ତାର 8 ବର୍ଷ, 12 ବର୍ଷ ଏ ଯେଉଁ ଅଛି, ସେମିତି ତାଙ୍କ 12 ବର୍ଷ ହେଇଯାଇଛି। ସେ 12 ବର୍ଷ ପରେ ଏ ଦୁଇଟି ଗଛ ବିବାହ କରାଯାଉଛି।
ଗଛଟିଏ ପକେଇକିରି ମୁଁ ବିବାହ କରିବି। ଯେମିତି ପୁଅ ଝିଅ ବିବାହଘର କରାଯାଏ, ସେଇଭଳି ଭାବରେ ମୁଁ ବିବାହଘରଟି କରିବି। ବର ମଧ୍ୟ, ବର କର୍ତ୍ତା କର୍ତ୍ତି ମଧ୍ୟ ଆସିଛନ୍ତି, କନ୍ୟାର କର୍ତ୍ତା କର୍ତ୍ତି ଅଛନ୍ତି। ଉଭୟଙ୍କ ମଧ୍ୟରେ ବାହାଘର କାର୍ଯ୍ୟ କରାହେଉଛି।
ବାଡ଼ି ବଗିଚାରେ ଗଛ ତ ଆମେ ଲଗାଉଛନ୍ତି, କିନ୍ତୁ ରାସ୍ତା କଡ଼ରେ ଗଛ ଲଗାଇଲେ ଯାତ୍ରୀମାନଙ୍କ ପାଇଁ, ପଥିକମାନଙ୍କ ପାଇଁ ଏହା ସନ୍ତୋଷଦାୟକ ହେବ, ଶାନ୍ତିଦାୟକ ହେବ, ଟିକେ ଛାଇ ମିଳିବ। ଏଇ ବାର୍ତ୍ତା ମୁଁ ଦେଉଛି। ସମସ୍ତେ ବୃକ୍ଷରୋପଣ ମତିରେ ବିଚାରରେ ଆଗେଇ ଆସିବା ଉଚିତ।
ଆଳି ନୂଆଗାଁର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସୁକାନ୍ତ ଦାସ 7 ବର୍ଷ ତଳେ ନିଆଳ ନୌମଜା ରାସ୍ତା କଡ଼ରେ ଓସ୍ତ ଓ ବରଗଛ ଲଗାଇଥିଲେ। ଗଛ ବଡ଼ ହେବା ପରେ ବିବାହ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପୁରୁଣା ପ୍ରଥା ଓ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ସୁକାନ୍ତଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ।
ବନ୍ଧୁବାନ୍ଧବ, ଏମିତି କୁଟୁମ୍ବ, ବନ୍ଧୁ, ସାହି ପଡ଼ିଶା, ଗାଁ ଲୋକ ସମସ୍ତଙ୍କୁ ନିମନ୍ତ୍ରଣ କରିକି ମୁଁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛି।
ବାହାଘର ଯେମିତି ହୁଏ ସେମିତି ବାହାଘର ହେଲା। ଜଣେ ଝିଅ ପୁଅର ଯେମିତି ବାହାଘର କରାଯାଏ, ସେମିତି ଝିଅ ମାନେ ବର ଓସ୍ତ ଗଛର ବାହାଘର କରାଗଲା। ଆଉ ତାର ଭୋଜି ଭାତ ହେଲା। ଏମିତି ଆସୁଛୁ ଆମେ। ଆମ ଗାଁରୁ ଆମେ ବାପା, ମା, ଛୁଆ ଏମାନେ ସବୁ ଆସୁଛନ୍ତି।
ଓସ୍ତ ଗଛ ସହିତ ବରଗଛର ବିବାହ ନିଶ୍ଚିତ ଭାବେ ସମାଜ ପାଇଁ ଏକ ଭଲ ସଂକେତ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।